ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଅବିକା ପ୍ରାୟ ଦିନ 10:30, 11ଟା ବାଜିଗଲାଣି। ମୁଁ ଅଲରେଡ଼ି ଟିକେ ବ୍ୟସ୍ତ ଅଛି କାମରେ, ତ ଲୁଗାପଟା ସଫାସଫି ଶୁଖାଶୁଖିରେ, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଅଲରେଡ଼ି ମୁଁ ଭାତ ବି ବସେଇ ସାରିଛି। ଚାଲନ୍ତୁ, ୟା ପରଠୁ ମୁଁ ଯାହା ସବୁ କରିବି ଆପଣଙ୍କୁ ସେୟାର କରିବି।
ଡାଇରେକ୍ଟ ମୁଁ ସେ କିଚେନ୍କୁ ପଳେଇ ଆସିଲି। ଏବେ ମୁଁ ମାଛ ଭାଜି ଦେଉଛି, କାହିଁକିନା ମୁଁ ଅଲରେଡ଼ି ଆଗେ ଭାତ କରିସାରିଥିଲି। ଏବେ ମାଛ ଭାଜୁଛି। ସାଇଡ଼୍ରେ ଆଳୁ ଅଛି। ମୁଁ ଫୁଲକୋବି ତରକାରୀ ବି ବୋଉଙ୍କ ପାଇଁ ସାଧା କରିବି ଆଉ ଆମ ପାଇଁ ମାଛ ତରକାରୀ ବନେଇବି। ସେଥିପାଇଁ ଅଲରେଡ଼ି ମୁଁ ଭଜା ଭଜି ବି କରିଦେଲିଣି। ବର୍ତ୍ତମାନ ମୋର ମାଛ ଭଜା କମ୍ପ୍ଲିଟ୍ ହେଇଗଲା ଆଉ ମୁଁ ସାଇଡ଼୍ରେ ଆଇଁଷ କଢ଼େଇ ସାଇଡ଼୍ କରିଦେଇଛି। ଆଉ ବୋଉଙ୍କର କୋବି ତରକାରୀ ବନେଇବି ବୋଲି ତାଙ୍କ ପାଇଁ ଆଳୁ ଭାଜୁଛି ଆଉ ମାଛ ପାଇଁ ଉଭୟ ଦୁଇଟାଙ୍କ ଆଳୁ ମୁଁ ସାଧା କଢ଼େଇରେ ହିଁ ଭାଜିଛି ଆଉ କୋବି ସାଇଡ଼୍ରେ ରଖିଛି, ଭାଜିବି। ଚାଲନ୍ତୁ, ତରକାରୀ ସାଇଡ଼୍ରେ ଆମେ ଖାଇବାକୁ ବସିଗଲୁ। ଆଜି ମୁଁ ଭାତ ଖାଉଛି, ରୁଟି ଖାଇନାହିଁ। ବାବୁଙ୍କର କୋବି ତରକାରୀ, ମାଛ ତରକାରୀ, ଭାତ ଆଉ ମୋର ମାଛ ତରକାରୀ, ଭାତ। ସାଇଡ଼୍ରେ ବୋଉ ବସିଛନ୍ତି। ବୋଉ ସାଧା ଖାଇବେ ବୋଲି ଟିକେ ସାଇଡ଼୍ ହେଇ ଖାଉଛନ୍ତି।
ତ ଲଞ୍ଚ କରିନେଇଥିଲୁ। ଲଞ୍ଚ ସହିତ ଘରରେ ବି ବହୁତ କାମ କିଛି ଥିଲା, ମୁଁ ସବୁ ସାରି ଦେଇଛି। ବର୍ତ୍ତମାନ ଅବିକା ମୁଁ ଟିକେ ମାର୍କେଟ ବାହାରିଛି, ମାର୍କେଟରେ ଟିକେ କାମ ଅଛି। ଚାଲନ୍ତୁ, ମୁଁ ମାର୍କେଟରେ କ'ଣ କ'ଣ କରୁଛି ଆଉ କୁଆଡ଼େ କୁଆଡ଼େ ଯାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲାନିଂ ସେମିତି କିଛି ନଥିଲା। ପୂର୍ବ ଭିଡ଼ିଓରେ ଯେମିତି ମୁଁ କହିଥିଲି କି ମୁଁ ବୁଟିକ୍ରେ ମୋ ଡ୍ରେସ୍ ଦେଇଛି ବୋଲି, ତ ତାକୁ ଆଣିବାକୁ ଯାଇଥିଲି। ତା ସହିତ ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି କି ମୋ କାନଫୁଲ ଗୁରୁବାର ଭାଙ୍ଗି ଯାଇଥିଲା, ତାକୁ ଟିକେ ବାଗେଇବା ପାଇଁ ବି ଯାଇଥିଲୁ। କିନ୍ତୁ ସେଠି ଜୁଏଲାରୀ ସପ୍ରେ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିଲିନି। ଆଉ ଲେଡ଼ିଜ୍ କର୍ଣ୍ଣର ବି ଟିକେ କାମ ଥିଲା, ଶୀତ ଦିନ ପାଇଁ ଡୁଗୁ ପାଇଁ କିଛି ଆଣିବ, ଲୋସନ୍ ହେରିକା ଥିଲା, ସେଠୁ ବି ନେଇକି ଆସିଲି। ଆଉ ଗୋଟେ କଥା ହେଉଛି, ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ସେଦିନ ଗୁରୁବାର ମୋ କାନଫୁଲ ଭାଙ୍ଗି ଯାଇଥିଲା, ମୁଁ ବହୁତ କାନ୍ଦିଥିଲି। ମନଟା ଦୁଃଖ ହେଲା, କାହିଁକିନା ଗୁରୁବାର ପରଦିନ ମୋର ଭାଙ୍ଗି ଯାଇଥିଲା। ସେଇଟା ମୋ ବହୁତ ଫେଭରେଟ୍ ଥିଲା, ମୋର ବହୁତ ପସନ୍ଦ ଥିଲା ସେ କାନଫୁଲଟା। ଆଉ ଯେହେତୁ ଆମେ ଏଇଟା ବାଗେଇବାକୁ ଯାଇଥିଲୁ ସେ କାନଫୁଲଟାକୁ, କିନ୍ତୁ ବାବୁ ସେଇଠି ମାଇଣ୍ଡ ଚେଞ୍ଜ ହେଇଗଲା, କହିଲେ କି ବାଗେଇକି ତାକୁ ପିନ୍ଧିବା ଅପେକ୍ଷା ତାକୁ ଆମେ ଚେଞ୍ଜ କରିଦେବା। ତ ସେଇଟା ମୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା। ସେ ମୋତେ କହିଥିଲେ ସେଇଟାକୁ ବନେଇଦେବେ ବୋଲି, କିନ୍ତୁ ମୋ ପାଇଁ ସେ ସରପ୍ରାଇଜ୍ ରଖିଥିଲେ। ଠିକ୍ ଜୁଏଲାରୀ ଦୋକାନରେ ଯାଇ କହିଲେ କି ନୂଆ ଗୋଟେ ନେଇଯିବା, ଆଉ ସେଇଟା ଏଇଟା ହିଁ ମୁଁ ଆଣିଛି। ସେଇଭଳିଆ ଡିଜାଇନ୍ ହିଁ ଆଣିଛି, କାହିଁକି ନା ଏଇଭଳି ଡିଜାଇନ୍ରେ ମୋର ଡ୍ରେସ୍ ଶାଢ଼ୀ ଦୁଇଟାଙ୍କ ମ୍ୟାଚ୍ ହେଇଯିବ, ସେଥିପାଇଁ। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ହେଇଛି। ଆଉ ସେଇଟା ତ ସେ ତାଙ୍କ ପସନ୍ଦରେ କାନଫୁଲଟା ଚଏସ୍ କଲେ, ମୁଁ ଆଣିଲି। ତା ସହିତ ମୋର ଗୋଟେ ବହୁତ ପସନ୍ଦ ଥିଲା ଆଙ୍କଲ୍, ଯେଉଁଟାକି ମୁଁ ଆଗରୁ ବ୍ଲାକ୍ ମାଳିରେ ହିଁ ପିନ୍ଧୁଥିଲି। ଆଉ ଏବେ ତ ଯେହେତୁ ଚାନ୍ଦିର ମିଳିଗଲାଣି, ତ ଏଇଟା ବି ନେଇ ଆସିଲି। କହିବେ ଏଇଟା କେମିତି ହେଇଛି। ତ ଆଜିର ଭିଡ଼ିଓ, ଆଜି ତ ଯେହେତୁ ମୁଁ ବହୁତ ଖୁସି ଅଛି, ସେଥିପାଇଁ ମୁଁ ଏଇ ବ୍ଲଗ୍ ଦ୍ୱାରା କହିବି thank you Babu so much. ଆଉ ସବୁବେଳେ ତୁମେ ମୋତେ କେବେ ବି ମୋ ମନ ଦୁଃଖ କରିବାକୁ ଦେଇନ, ସବୁବେଳେ ମୋ ମନକୁ ଖୁସି ଦେବାକୁ ଚାହୁଁଛ। ଯେଉଁ ଛୋଟ ମୋଟ ହଉ ବରଂ, ମୁଁ ସେଥିରେ ବହୁତ ଖୁସି ଅଛି। ଆଉ ଏଇ ସରପ୍ରାଇଜ୍ ପାଇଁ ବି ମୁଁ ବହୁତ ଖୁସି, କାହିଁକିନା ମୋତେ ଛୋଟ ଛୋଟ ସରପ୍ରାଇଜ୍ ବହୁତ ଭଲ ଲାଗେ। ଆଉ thank you so much. ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କାନଫୁଲଟି କେମିତି ହେଇଛି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆମ ଫ୍ୟାମିଲିକି। ଯେଉଁମାନେ ନୂଆ ଆସିଛନ୍ତି ମୋ ବ୍ଲଗ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଯେବେ ବି ମୁଁ କିଛି ବ୍ଲଗ୍ ଆଣେ, କୌଣସି ଭିଡ଼ିଓ ବି ଆଣେ, ଆପଣଙ୍କୁ ନୋଟିଫିକେସନ୍ ଆସିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।